ମହିଳା ଋଣ ଏଇନା ପାଣ୍ଡିଆନଙ୍କ ସ୍ତ୍ରୀ ଅଛନ୍ତି ଦାୟିତ୍ୱରେ, ସେ କରେଇ ଦେଉଛନ୍ତି ପାଣ୍ଡିଆନଙ୍କୁ ଧରି। ମହିଳା ବହୁତ ଲୋନ୍ ପାଉଛନ୍ତି, ପାଆନ୍ତୁ।
ଆଜ୍ଞା।
ଘରଟାରେ ବସୁଥିଲେ, ଖାଲି ରୋଷେଇ କରୁଥିଲେ, ପିଲାଙ୍କୁ ଗେଲ କରୁଥିଲେ, କିଛି କାମ କରୁଛୁ କରନ୍ତୁ। ଓଡ଼ିଆ ଭଉଣୀମାନେ ଲାଗିଯାଆନ୍ତୁ କାମରେ।
ଆଜ୍ଞା।
ପାଣ୍ଡିଆନ ସ୍ତ୍ରୀକି ଆହୁରି ଧନ୍ୟବାଦ, ଆହୁରି ଟଙ୍କା ଲୋନ୍ ଦେଇଦିଅ। ପାଣ୍ଡିଆନ ତମ ସ୍ୱାମୀ ଅଛନ୍ତି ଆଉ ନବୀନ ବାବୁ ଅଛନ୍ତି। ନବୀନ ପାଣ୍ଡିଆନ ତାଙ୍କ ସ୍ତ୍ରୀ ଆଜି କ'ଣ କମ୍ ମହିଳାକୁ ଏକାଠି କରିଛନ୍ତି? କମ୍ ଲୋନ୍ ଦେବେ? ଚାଷୀମାନଙ୍କୁ ମୁଁ ଧନ୍ୟବାଦ ଦେଉଛି। ପ୍ରକୃତ ଗରିବ ଚାଷୀମାନଙ୍କ ପାଇଁ ସେମାନଙ୍କ ହୃଦୟ ଥରହର ହେଉଛି। ଏ ଯେଉଁ ଭଳିଆ ଶୀତ, ଏ ଶୀତ କାକରରେ ମୁଖ୍ୟମନ୍ତ୍ରୀ ଗୋଟାଏ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି, ୱାର୍ଲଡ ହକି, ଆଉ କିଛି ହେବନି। ଆଉ ମୁଖ୍ୟମନ୍ତ୍ରୀ ହାତ ଯାଉଛି ପାଟି କେମିତି? ଏ ଯେଉଁ ଧାନ ଚାଉଳ ମାଣ୍ଡିଆ ମକାଠୁ ଆରମ୍ଭ କରି ପନିପରିବାଠୁ ମାଛ ମାଂସ ତ ମୁଁ ଦଉଛୁ ଆମେ, ମୁଖ୍ୟମନ୍ତ୍ରୀ ଖାଉଛ କେମିତି? ଆମ ଚାଷୀ ପାଇଁ 72 ଭାଗେ ଆମେ ଚାଷୀ, ମଣ୍ଡି ଧାନ କିଣୁନି, ଧାନ ବିକ୍ରି ହେଇପାରୁନି, MSP ପାଉନୁ, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ହିସାବ ନାହିଁ, ତମ ହିସାବ ନାହିଁ। ଖାଲି ଭୁବନେଶ୍ୱର କଲର ହବ, ଚିତ୍ର ହବ, ଲାଇଟ୍ ହବ, ଗଛ ପୋତା ହବ। ହଁ, ଖାଲି ତମ ଭିତରେ ବାଡ଼ିଆ ବାଡ଼ି। ଭାରତ ସରକାର, ଓଡ଼ିଶା ସରକାର, ତମ ଫଟୋ ବାହାରିଲାନି, ନବୀନ ଫଟୋ ବାହାରିଲା, ଆମ ମୋଦି ଫଟୋ ବାହାରିଲାନି। ଏ କେତେ ଫଟୋ ବାହାର କରିବ କିଅ? ତମ ମନ୍ତ୍ରୀମାନଙ୍କ କଲିଜା ଖାଲି ଗଳି ପଡ଼ୁଛି। ଇଏ କହୁଛି ତମ ଫଟୋ ବାହାରିଲାନି, ସେ କହୁଛି ତମ ଫଟୋ ବାହାରିଲାନି। କେତେ କଲିଜା କି ତମର? ହଁ, ଭାରତ ଗରିବ, ଓଡ଼ିଶା ଗରିବ ଲୋକଙ୍କ ପଇସାରେ କେତେ ଖେଳିବ ଏ? କେତେ ଫଟୋ ଦେଖେଇବ ଏ? ସବୁଦିନ ଖାଲି ତମରି ଫଟୋ, ମୋଦି ଫଟୋ, ନବୀନ ଫଟୋ, ଯୋଉ ପେପର ମେଲେଇବ ଫଟୋ, ଯୋଉ ଟିଭି ଦେଖିବ ଫଟୋ।
ନାଇଁ, ସେ ଯୋଉ
ଏ ଚାଷୀଙ୍କ କଥା ତମେ ବୁଝିବନି।
ନାଇଁ, ସେ ଯୋଉ
ଚାଷୀମାନେ ଠିକ୍ କରିଛନ୍ତି, ଠିକ୍ ଯାଇଛନ୍ତି।
ପୋଲିସ ଉଠେଇ ନେଲା କିନ୍ତୁ।
ପୋଲିସ ନବ, ପୋଲିସ ଅଛନ୍ତି, କ'ଣ ପାଇଁ ପୋଲିସ ଅଛନ୍ତି? ତମକୁ ନେଇଯିବ, ମୋତେ ନେଇଯିବ, ସମସ୍ତଙ୍କୁ ନେଇଯିବେ। ସେ ସରକାରଙ୍କର ହାତ ମାରିছে, ସେ ନେବେ। କିନ୍ତୁ ଆମ ଦାବି ଆମେ ଉତ୍ଥାପନ କରିବୁନି। ଚାଷୀମାନେ ଠିକ୍ କରିଛନ୍ତି, ଆଜି ମୁଖ୍ୟମନ୍ତ୍ରୀ ଘରକୁ ଯାଇଛନ୍ତି, ଦାବିପତ୍ର ଦେଇଛନ୍ତି ବଞ୍ଚିବା ପାଇଁ, ନିଜେ ଠିଆ ହେବା ପାଇଁ। ଲୋନ୍ ନାହିଁ ଠିକ୍ ସମୟରେ, ଖାଲି ମହିଳା ଲୋନ୍ ଆମକୁ ଶୁଣଉଛ ତମେ, ଖାଲି ରଙ୍ଗ ବୋଳୁଛ ଚାରିଆଡ଼େ, ଫୁଲ ପୋତୁଛ।
ଆଜ୍ଞା, ଆଜି ପୁଣି
ଏ ଲୋକ କାମ କରୁଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ। କେଉଁ ମନ୍ତ୍ରୀଙ୍କର କିଛି ନାଁ ଶୁଣୁଛ? କେଉଁ ମନ୍ତ୍ରୀର ନାଁ ଶୁଣୁଛ କେଉଁଠି? ପାଣ୍ଡିଆନ ତାଙ୍କ ସ୍ତ୍ରୀ, ସେ ନେଇଛନ୍ତି ଓଡ଼ିଶା ମହିଳା ଦାୟିତ୍ୱ, ତାଙ୍କ ସ୍ତ୍ରୀ ଆଜି ସମସ୍ତଙ୍କୁ ଗଦେଇଛନ୍ତି, ଲୋନ୍ ଦିଆଯିବ। ଓଡ଼ିଶା ଯାକରୁ ଆଜି କମ୍ ପଇସା ଖର୍ଚ୍ଚ ହେଉଛି? ସାରା ଓଡ଼ିଶାରୁ ଆସୁଛନ୍ତି ଆଜି ଗାଡ଼ିରେ, ଖର୍ଚ୍ଚ, ଖାଇବା ପିଇବା, ଲୋନ୍। ଆରେ ମହିଳା ସଂଗଠନକୁ ସେ ସୁଦୃଢ଼ କରୁଛନ୍ତି ପାଣ୍ଡିଆନଙ୍କ ପତ୍ନୀ।
କିନ୍ତୁ ଆଜ୍ଞା, ଏଠି ପ୍ରଶ୍ନ ଯେ କେନ୍ଦ୍ର ତ ଋଣ ଛାଡ଼ କରୁଛି, ଏମାନେ ଏଇ କାର୍ଯ୍ୟକ୍ରମର ମାନେ କଣ?
ଆଏ କେନ୍ଦ୍ର ପ୍ରାୟ କରୁଛି। ଏ ଦେଖୁନ ଟଙ୍କିକିଆ ଚାଉଳ, ସମସ୍ତେ କହୁଥିଲେ, ଲୋକଙ୍କର ଧାରଣା ଥିଲା ଯାହା ହଉ ନବୀନ ପଟ୍ଟନାୟକ ଟଙ୍କିକିଆ ଚାଉଳ ଦେଇଛି, ତାକୁ ଆମେ ଭୋଟ ଦେଉଛୁ ଏବଂ ଆମେ କାମକୁ ଯାଉନୁ, ମୂଲ ଲାଗୁନୁ, ପନିପରିବା କରୁନୁ, ବାଇରେ ବି ପନିପରିବା ଶାଗ କରୁନୁ, ଅନଉଛୁ କିଣିବା ପାଇଁ। କୋଢ଼ିଆଙ୍କ କୋଢ଼ିଆ ଦେଶୀ ପିଉଛୁ, ହାଣ୍ଡିଆ ପିଉଛୁ, ମଦ ପିଉଛୁ, ଗଞ୍ଜେଇ ପିଉଛୁ, ଘରେ ବହୁଛୁ ଟଙ୍କିକିଆ ଚାଉଳ। ଆଏ ଦେଖିଲା ବେଳକୁ ଇନ୍ଦିରା ଗାନ୍ଧୀ ଚାଉଳ ଦେଇକି ଯାଇଛନ୍ତି, ସେଇଆକୁ ଦେଉଛି ନରେନ୍ଦ୍ର ମୋଦି। ଫେର କ'ଣ 10 କିଲୋ ଦେଉଥିଲେ, 5 କିଲୋ ବନ୍ଦ କରି ସେ କଲେଣି, ହେ 5 କିଲୋ ବି ଆମକୁ ଦିଅ। ତାପରେ ଭାରତ ସରକାର ଚାଉଳ ଦେଉଛି। ନବୀନର ଟଙ୍କାଟେ ନାହିଁ, ମୋଦିର ବି ନାହିଁ। ଇନ୍ଦିରା ଗାନ୍ଧୀ ଦେଇ ଦେଇ ଯାଇଛନ୍ତି, ସେଇ ଚାଉଳ ଦିଆହେଉଛି, କଂଗ୍ରେସ ଚାଉଳ। ଲଜ୍ଜା।
ଆଉ ମହିଳାଙ୍କୁ ଋଣ?
ମହିଳା ଋଣ ଏଇନା ପାଣ୍ଡିଆନଙ୍କ ସ୍ତ୍ରୀ ଅଛନ୍ତି ଦାୟିତ୍ୱରେ, ସେ କରେଇ ଦେଉଛନ୍ତି ପାଣ୍ଡିଆନଙ୍କୁ ଧରି। ମହିଳା ବହୁତ ଲୋନ୍ ପାଉଛନ୍ତି, ପାଆନ୍ତୁ।
ଆଜ୍ଞା।
ଘରଟାରେ ବସୁଥିଲେ, ଖାଲି ରୋଷେଇ କରୁଥିଲେ, ପିଲାଙ୍କୁ ଗେଲ କରୁଥିଲେ, କିଛି କାମ କରୁଛୁ କରନ୍ତୁ। ଓଡ଼ିଆ ଭଉଣୀମାନେ ଲାଗିଯାଆନ୍ତୁ କାମରେ।
ଆଜ୍ଞା।
ପାଣ୍ଡିଆନ ସ୍ତ୍ରୀକି ଆହୁରି ଧନ୍ୟବାଦ, ଆହୁରି ଟଙ୍କା ଲୋନ୍ ଦେଇଦିଅ। ପାଣ୍ଡିଆନ ତମ ସ୍ୱାମୀ ଅଛନ୍ତି ଆଉ ନବୀନ ବାବୁ ଅଛନ୍ତି। ନବୀନ ପାଣ୍ଡିଆନ ତାଙ୍କ ସ୍ତ୍ରୀ ଆଜି କ'ଣ କମ୍ ମହିଳାକୁ ଏକାଠି କରିଛନ୍ତି? କମ୍ ଲୋନ୍ ଦେବେ?
କଂଗ୍ରେସକୁ ଆଉ ଭୋଟ ମିଳିବନି।
ଏ ଭୋଟ ଆମର ଥୁଆ।
ଇଏ ଲୋନ୍ ନେବେ, ଭୋଟ ଦେବେ ଆମକୁ। ଇଏ ଚାଷୀ ଯେଉଁ ଆନ୍ଦୋଳନ, ଭୋଟ ଦେବେ ଆମକୁ। ଆରେ ଯାହା କରିଛି କଂଗ୍ରେସ, କରିବ କଂଗ୍ରେସ। ଏ ଦେଶ ସ୍ୱାଧୀନତା କରିଛି କଂଗ୍ରେସ। ଏ ଯେଉଁ ଜଳସେଚନ ହୀରାକୁଦ କରିଛି କଂଗ୍ରେସ।
26ରୁ କ'ଣ କାର୍ଯ୍ୟକ୍ରମ?
ଶିଳ୍ପର ବିକାଶ ରାଉରକେଲା କରିଛି କଂଗ୍ରେସ। ଆମର ବନ୍ଦର କରିଛି କଂଗ୍ରେସ। ଗୋଟେ ହେଉଛି ଭାରତ ଯୋଡ଼, ଗୋଟେ ହାତକୁ ହାତ ଯୋଡ଼, ଆଉ ଗୋଟେ ଓଡ଼ିଶା ଯୋଡ଼। ସବୁ ଯୋଡ଼କୁ ଏକାଠି କରି ଭୋଟରଙ୍କ ପାଖକୁ ଯିବୁ, ଭୋଟରକୁ ବୁଝାଉଛୁ, ଛାତ୍ର, ଯୁବକ, ମହିଳା, ଆଦିବାସୀ, ହରିଜନ, ମାଇନର କମ୍ୟୁନିଟି ଆସ, ଦରଦାମ ବଢ଼ିଗଲା, ଆଇନ ଶୃଙ୍ଖଳା ନାହିଁ, ଚାରିଆଡ଼େ ରେପ୍ ମର୍ଡ଼ର, ସବୁ ରେଟ୍ ବଢ଼ିଗଲା। ମୋଦି ଖାଇଗଲା ପେଟ୍ରୋଲ, ଡିଜେଲ, ଗ୍ୟାସ୍ ବଢ଼େଇକିରି। ବନ୍ଦର ଗୁଡ଼ା ବିକ୍ରି କରିଦେଲା ମୋଦି ଆଉ ନବୀନ ପଟ୍ଟନାୟକ। ଯେତେ ଷ୍ଟିଲ୍ ମାଇନିଂ, ଯେତେ ଜାଗା ଆମର ମୂଲ୍ୟବାନ ଜାଗା, ଜଟଣୀ, ଭୁବନେଶ୍ୱର, ଖୋର୍ଦ୍ଧା ସବୁ ବିକ୍ରି କରିଦେଲା। ବଞ୍ଚାଏ ଓଡ଼ିଶାକୁ। ତେଣୁ ଆମ କାମ ତିନି ଯୋଡ଼,
ପ୍ରିୟଙ୍କା ଗାନ୍ଧୀ କେବେ ଆସିବେ? ପ୍ରିୟଙ୍କା ଗାନ୍ଧୀ
ତାଙ୍କର
ପ୍ରିୟଙ୍କା ଆଇଲେ ପରେ ଚାରି ଯୋଡ଼।
ନା କେବେ ଆସିବେ?
ନାଇଁ, ବିଜେପିର ତାଙ୍କର କେନ୍ଦ୍ରମନ୍ତ୍ରୀ ମାନେ ଆସିଲେ
ଏ ପ୍ରିୟଙ୍କାକୁ ଆମେ ଡାକିଛୁ ଫେବୃଆରୀ ମାସରେ ବରୁଣେଇକି, ଖୋର୍ଦ୍ଧା ଜିଲ୍ଲା,
କଣ କଣ କାର୍ଯ୍ୟକ୍ରମ?
ଫେବୃଆରୀ ମାସ।
ଫେବୃଆରୀ।
24 ପାଇଁ କେମିତି ପ୍ରସ୍ତୁତ ହବ?
ଏକଦମ ଆମ ତଳସ୍ତରରୁ କାମ କଂଗ୍ରେସ ଏଇନା ଜୋରସୋରରେ ଚଲେଇଛି।
କାରା ଆସିଥିଲେ, କାରା ଏବେ ଯୋଡ଼ିକି ଗଲେ।
ହଁ, ସମସ୍ତେ ଆସି ଯୋଡ଼ିକି ଗଲେଣି, ସବୁ ଏକାଠି ହବୁ। ଛାତ୍ର, ଯୁବକ, ମହିଳା, ଆଦିବାସୀ, ଶରତ ପଟ୍ଟନାୟକ ନେତୃତ୍ୱରେ, ସେଠି ରାହୁଲ ଗାନ୍ଧୀ ନେତୃତ୍ୱରେ। ସେଠି ଭାରତର ପ୍ରଧାନମନ୍ତ୍ରୀ ହେବ ରାହୁଲ ଗାନ୍ଧୀ, ଏଠି ହେବ ଶରତ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ। ବଢ଼ିଆ କଂଗ୍ରେସ ସରକାର ହେବ। ଏ ଦୁର୍ନୀତି ହଟାଅ ଏକମାତ୍ର ଆହ୍ୱାନ। ଏ ନବୀନ ପଟ୍ଟନାୟକ ଏବଂ ନରେନ୍ଦ୍ର ମୋଦି ଯେଉଁ ଦୁର୍ନୀତିରେ ବୁଡ଼ି ଯାଇଛନ୍ତି, ହଟାଅ, ଓଡ଼ିଶା ବଞ୍ଚାଅ, ଭାରତ ବଞ୍ଚାଅ।